IMS and SUM hospital କଲେଜରେ MBBS ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ତୃତୀୟ ଦିନରେ ପିଲାଙ୍କୁ ବାୟୋକେମିଷ୍ଟ୍ରି ଉପରେ ବୁଝାଇଛନ୍ତି ପ୍ରଫେସର। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ନୂଆ ନିୟମ ଅନୁସାରେ ପ୍ରଥମେ ମାସେ ଯାଏ ପିଲାଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ଫିଟ୍ ରଖିବାକୁ କୁହାଯାଉଛି। ତେଣୁ ଓରିଏଣ୍ଟେସନ୍ ମାଧ୍ୟମରେ ପିଲାଙ୍କୁ ବିଭିନ୍ନ କଥା ଶିଖାଯାଉଛି, ଯେମିତିକି କୋର୍ସରେ କ'ଣ ରହିବ, ମେଡିକାଲର ପ୍ରତି ବିଭାଗ ଉପରେ ଧାରଣା, ଯୋଗ, ପ୍ରାଣାୟାମ, ରୋଗୀଙ୍କ ସହ କେମିତି ବ୍ୟବହାର କରିବେ ସେ ନେଇ ଶିକ୍ଷା ଦିଆଯାଉଛି।
ଏଇ ଫାଉଣ୍ଡେସନ୍ କୋର୍ସଟା ଯେଉଁଟା ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ, ତାଙ୍କୁ ପାଠ ଆମେ ପଢ଼ଉନୁ, ଆମେ ତାଙ୍କୁ ଯୋଗ କରାଉଛୁ, ଏଇ ଟାଇପ୍ର ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍ କରାଉଛୁ। ତାପରେ ସେମାନେ ଯିବେ, ତାଙ୍କର ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ରହିଛି, ହସ୍ପିଟାଲ ବୁଲି ବୁଲି ଦେଖିବେ। ତାହେଲେ ସେମାନେ ଯେତେବେଳେ ଏଇ ମାସରୁ ସରିଯିବ, ସେମାନେ ଏଣ୍ଟାୟାର ହସ୍ପିଟାଲ କରିକୁଲମ୍ ସହିତ ପରିଚିତ ହେଇଯାଇଥିବେ, ଯେଉଁଟାକି ଆଗରୁ କେବେ ହେଇନଥିଲା। ଏଇଟା MCIର ନୂଆ କରିକୁଲମ୍ ହୋଇଥିବାରୁ ଏଇଟା MCI stress କରିଛି କି ପିଲାମାନେ ଆସୁ ଆସୁ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ନୂଆ ଏନଭାୟରମେଣ୍ଟରେ ପାଠକୁ ନ ଦେଇକି ତାଙ୍କୁ ତାଙ୍କ ଏନଭାୟରମେଣ୍ଟ ସହିତ ପରିଚିତ କରି ତାପରେ ତାଙ୍କୁ ପାଠ କର୍ମକୁ ସେପ୍ଟେମ୍ବର 1ରୁ ତାଙ୍କର MBBSଟି ଷ୍ଟାର୍ଟ।